Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯେ କି ଜିଓଗ୍ରାଫି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଯେମିତିକି ଆମର PEO, Panchayat Executive Officer, JA, Junior Assistant, RI, Revenue Inspector, ARI, Additional Revenue Inspector, Amin, IRB, Indian Reserve Battalion ଏବଂ ଓଡ଼ିଶା ଫାୟାର, ଯିଏକି ବହୁତ ଜଲ୍ଦି ଆମର ଆସିବାକୁ ଯାଉଛି। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ବି ଏକ୍ଜାମ୍ ହେଉ, OSSC exam ହେଉ, OSSSର ଯେତେ ବି ଏକ୍ଜାମ୍ ହେଉ, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ କିଛି ନା କିଛି କୋଶ୍ଚିନ୍ ବା ନୂଆ ଶିଖିବାକୁ ପାଇବେ। ଯେମିତିକି ଆମର 11 ନମ୍ବର କୋଶ୍ଚିନ୍ଟି ଏକ୍ଜାମ୍ରେ ନ ଆସିକିନି ହେଇପାରେ, ଶେଷ ପ୍ରଶ୍ନଟି ଆମର ଏକ୍ଜାମ୍ରେ ଆସିପାରେ। ଠିକ୍ ଅଛି। ଯଦି ବି ଆପଣଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDFଟିକୁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଚ୍ୟାନେଲର ଏବାଉଟ୍ ସେକ୍ସନରେ ପାଇପାରିବେ। ଠିକ୍ ଅଛି। ତେବେ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ଯେ କି ଆଜିର ପ୍ରଥମ ପ୍ରଶ୍ନଟି ଅଛି କି Sahara Desert in dash. ଏଠି କୋଶ୍ଚିନ୍ଟି କହୁଛି କି ଆମର ସାହାରା ଡେଜର୍ଟ ଆମର କେଉଁଠି ଅବସ୍ଥିତ? କୁହନ୍ତୁ, କେଉଁଠି ଅବସ୍ଥିତ? ଯେ କି ଆମର ଅପସନ୍ ବି, ଆଫ୍ରିକା। ଆଫ୍ରିକାରେ ଯେ କି ସାହାରା ଡେଜର୍ଟଟା ଆମର ଅବସ୍ଥିତ। ଠିକ୍ ଅଛି। ଅପସନ୍ ବି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 12। ଏଠି କୋଶ୍ଚିନ୍ଟି କହୁଛି କି ଆମର Sambhar Lake is situated in dash. ଠିକ୍ ଅଛି। ଏଠି କହୁଛି କି ଆମର ସମ୍ବର ଲେକ୍ଟା ଆମର କେଉଁଠି ଅବସ୍ଥିତ, ଏ ହ୍ରଦଟା ଆମର କେଉଁଠି ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ ନା ଅପସନ୍ ଏ, ରାଜସ୍ଥାନ। ରାଜସ୍ଥାନରେ ଯାଇକି ଏଇ ସମ୍ବର ଲେକ୍ଟା ଆମର ଅବସ୍ଥିତ। ବୁଝିପାରିଲେ? ଦେଖନ୍ତୁ, ଏଇ ଯେଉଁ ସମ୍ବର ଲେକ୍ଟା, ଏଇଟା କେଉଁ ଟାଇପ୍ର ଯଦି ପଚରାଯାଏ ୱାଟର ନା ସଲ୍ଟ ୱାଟର। ଠିକ୍ ଅଛି। ଏଇ ସମ୍ବର ଲେକ୍ଟା ଆମର ସଲ୍ଟ ୱାଟର। ଠିକ୍ ଅଛି, ସଲ୍ଟ ୱାଟର। ଏସବୁ ଆପଣ ନୋଟ୍ କରିକି ରଖୁଥିବେ, କାହିଁକିନା ଇଏ ବି ଆପଣଙ୍କର ଗୋଟେ କୋଶ୍ଚିନ୍ ପଚାରିଦେବ ଯଦି ସମ୍ବର ଲେକ୍ଟା କେଉଁ ଟାଇପ୍ର ୱାଟର, କ'ଣ କହିବେ ନା ସଲ୍ଟ ୱାଟର। ଠିକ୍ ଅଛି। ଦେଖନ୍ତୁ, ଯେ କି ଏଇଟା ଆମର ଯଦି ପର୍ଟିକୁଲାର, ଆପଣ ତ ଜାଣିଲେ ରାଜସ୍ଥାନରେ ଅବସ୍ଥିତ, ଯଦି ରାଜସ୍ଥାନର କେଉଁଠି, ଯଦି ପର୍ଟିକୁଲାର ଡିଷ୍ଟ୍ରିକ୍ଟ କଥା ପଚାରେ, କ'ଣ କହିବେ ନା ଆମର ରାଜସ୍ଥାନର ଜୟପୁର ଡିଷ୍ଟ୍ରିକ୍ଟ। ରାଜସ୍ଥାନର ଜୟପୁର ଡିଷ୍ଟ୍ରିକ୍ଟରେ ଆମର କେଉଁଟା ନା ଏଇ ସମ୍ବର ଲେକ୍ଟା ଆମର ଅବସ୍ଥିତ, ଯେ କି ସମ୍ବର ଲେକ୍ଟା ଆମର ସଲ୍ଟ ୱାଟର ଭାବେ ପ୍ରସିଦ୍ଧ। ଠିକ୍ ଅଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଆପଣଙ୍କୁ କହିଲି ସମ୍ବର ଲେକ୍ଟା ଯେ କି ଆମର କେଉଁଠି ରାଜସ୍ଥାନରେ ଅବସ୍ଥିତ, ଏଇ ସମ୍ବର ଲେକ୍ରେ କେଉଁ କେଉଁ ନଦୀ ସବୁ ମିଶୁଛି ଆପଣମାନେ ଜାଣି ନିଅନ୍ତୁ। ପାଞ୍ଚଟା ନଦୀ ମିଶୁଛି ଏଇ ସମ୍ବର ଲେକ୍ରେ, ପାଞ୍ଚଟା ନଦୀ ମିଶୁଛି। ସେ ଏ ପାଞ୍ଚଟା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ପଚାରିଦେବ ଯଦି ସମ୍ବର ଲେକ୍ରେ କେତୋଟି ନଦୀ ମିଶୁଛି, ଆପଣ କହିବେ ପାଞ୍ଚଟି ନଦୀ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 13। ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ କହୁଛି question number 13, the judges of Supreme Court can be removed by. ଦେଖନ୍ତୁ ସାଙ୍ଗମାନେ, ଏଠି କୋଶ୍ଚିନ୍ଟି ଅଛି କି ଆମର ସୁପ୍ରିମକୋର୍ଟର ଯେଉଁ ଜଜେସ୍ ଅଛନ୍ତି, ସୁପ୍ରିମକୋର୍ଟର ଯେଉଁ ଜଜେସ୍ ଅଛନ୍ତି, ତାଙ୍କୁ କିଏ ରିମୁଭ୍ ବା ହଟେଇ ପାରନ୍ତି? କିଏ ହଟେଇ ପାରନ୍ତି କୁହନ୍ତୁ ନା ଅପସନ୍ ବି, ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ଚାହିଁଲେ କାହାକୁ ନା ସୁପ୍ରିମକୋର୍ଟର ଜଜ୍ମାନଙ୍କୁ ରିମୁଭ୍ କରିପାରିବେ, ଯେ କି ଏଠି ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଏଠି 14 ନମ୍ବର କୋଶ୍ଚିନ୍ଟି କହୁଛି କି which of the following colour in the visible spectrum has maximum range? ଦେଖନ୍ତୁ ସାଙ୍ଗମାନେ, କୋଶ୍ଚିନ୍ଟି ଏଠି ପ୍ରଥମେ ବୁଝନ୍ତୁ। କୋଶ୍ଚିନ୍ଟି କହୁଛି କି କେଉଁ colour, which of the following colour, ନିମ୍ନଲିଖିତ ମଧ୍ୟରୁ କେଉଁ କଲର୍ଟା ଯାଇକି ତାର ଭିଜିବୁଲ୍ ମ୍ୟାକ୍ସିମମ୍, ଅଧିକ ବାଟ ତାର ରେଞ୍ଜଟା ଅଛି କେଉଁ କଲର୍ର? କ'ଣ ହେବ ସଠିକ୍ ଉତ୍ତର କୁହନ୍ତୁ ନା ଅପସନ୍ ସି, ରେଡ଼୍। ରେଡ଼୍ କଲର୍ରେ ଯାଇକି ଭିଜିବୁଲ୍ଟା ମ୍ୟାକ୍ସିମମ୍ ରେଞ୍ଜ, ଅଧିକ ବାଟ ଯାଇକି ଏଟାର କଲର୍ଟା ଦେଖାଯାଏ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 15, in which state Nilgiri Hills are located? ବଢ଼ିଆ କ୍ୱେଶ୍ଚିନ୍। ନୀଳଗିରି ହିଲ୍ଟା ଆମର କେଉଁଠି, କେଉଁ ଷ୍ଟେଟ୍ରେ ଯାଇକି ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? କେଉଁ ଷ୍ଟେଟ୍ରେ ଅବସ୍ଥିତ ନୀଳଗିରି ହିଲ୍ଟା? ଯାଇକି ଅପସନ୍ ଡି, ତାମିଲନାଡ଼ୁ। ତାମିଲନାଡ଼ୁରେ ଯାଇକି ଆମର ନୀଳଗିରି ହିଲ୍ଟା ଆମର ଅବସ୍ଥିତ। ଠିକ୍ ଅଛି। ଏଇଟା ଦେଖନ୍ତୁ, ନୀଳଗିରି ହିଲ୍ଟା ଯଦି ପଚାରାଯିବ କାହାର ଗୋଟିଏ ପାର୍ଟ ନା ପାର୍ଟ ଅଫ୍ ୱେଷ୍ଟର୍ଣ୍ଣ ଘାଟ। ଠିକ୍ ଅଛି। ଯେ କି ୱେଷ୍ଟର୍ଣ୍ଣ ଘାଟର ଗୋଟିଏ ପାର୍ଟ ହେଉଛି ନୀଳଗିରି। ଏଟା ଆମର କେତୋଟି ଷ୍ଟେଟ୍ରେ ସ୍ପ୍ରେଡ୍ ମାନେ ଖେଳେଇ ହେଇକି ଅଛି କୁହନ୍ତୁ? ଏଇ ନୀଳଗିରିଟା କେତୋଟି ଷ୍ଟେଟ୍ରେ ଯାଇକି ଖେଳେଇ ହେଇକି ଅଛି? ଯେ କି ଏଠି ଗୋଟେ ଷ୍ଟେଟ୍, ଏଠି ଗୋଟେ ଷ୍ଟେଟ୍, ଏଠି ଗୋଟେ, ଇଏ ସବୁ ଷ୍ଟେଟ୍ରେ ଯାଇକି କନେକ୍ଟ ହେଇଛି। କେତୋଟି ଷ୍ଟେଟ୍ ନା ତିନୋଟି। ତିନୋଟି ଷ୍ଟେଟ୍ରେ ଯାଇକି ନୀଳଗିରି ହିଲ୍ଟା କନେକ୍ଟ ହେଇକି ଅଛି। ଠିକ୍ ଅଛି। ଯେ କି ନୀଳଗିରି ହିଲ୍ଟା ଆମର ତାମିଲନାଡ଼ୁରେ ଅବସ୍ଥିତ। ଯେ କି ଏଇଟା ଗୋଟେ ନୀଳଗିରି ହିଲ୍ଟା ହେଉଛି ୱେଷ୍ଟର୍ଣ୍ଣ ଘାଟ, ପାର୍ଟ ଅଫ୍ ୱେଷ୍ଟର୍ଣ୍ଣ ଘାଟ, ୱେଷ୍ଟର୍ଣ୍ଣ ଘାଟର ଗୋଟେ ପାର୍ଟ କେଉଁଟା ନା ନୀଳଗିରି। ଆପଣଙ୍କୁ ଯଦି ପଚାରିବ ନୀଳଗିରି କାହାର ଗୋଟିଏ ପାର୍ଟ ନା ୱେଷ୍ଟର୍ଣ୍ଣ ଘାଟର ଗୋଟିଏ ପାର୍ଟ ହେଉଛି ନୀଳଗିରି, ଯିଏକି ଆମର ତାମିଲନାଡ଼ୁରେ ଅବସ୍ଥିତ। ତିନିଟା ଷ୍ଟେଟ୍କୁ ଏଟା ସ୍ପେୟାର୍ଡ କରିଛି ବା ଖେଳେଇ ହେଇକି ଅଛି। ସେ ତିନିଟା ଷ୍ଟେଟ୍ର ନାଁ ଆପଣ ମନେ ରଖନ୍ତୁ। ଗୋଟିଏ ହେଉଛି ତାମିଲନାଡ଼ୁ, ସେକେଣ୍ଡରେ ହେଉଛି ଆମର କ'ଣ କର୍ଣ୍ଣାଟକ, ସେକେଣ୍ଡରେ ହେଉଛି କର୍ଣ୍ଣାଟକ, ଥାର୍ଡ଼ରେ ହେଉଛି କେରଳ। ଠିକ୍ ଅଛି, କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ, ଏଇ ତିନିଟା ଷ୍ଟେଟ୍ରେ ଯାଇକି ଏଇଟା ଆମର ଖେଳେଇ ହେଇକି ଅଛି। କେଉଁଟା ନା ନୀଳଗିରି ହିଲ୍, ଯିଏକି ୱେଷ୍ଟର୍ଣ୍ଣ ଘାଟର ଗୋଟିଏ ପାର୍ଟ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ ସାଙ୍ଗମାନେ କ'ଣ କହୁଛି ଏଠି। କ୍ୱେଶ୍ଚିନ୍ ନମ୍ବର 16 ଏଠି ଅଛି କି Paniyan and Irula tribe live in which state? ବଢ଼ିଆ କ୍ୱେଶ୍ଚିନ୍। ଦେଖନ୍ତୁ ସାଙ୍ଗମାନେ, ଗୋଟିଏ ହେଉଛି ପାନିଆନ ଆଉ ଗୋଟିଏ ହେଉଛି ଏରୁଳା। ଠିକ୍ ଅଛି, ଇଏ ଦୁଇଟା ହେଉଛି ଜନଜାତି ଯିଏକି କେଉଁ ଷ୍ଟେଟ୍ରେ ଦେଖାଯାଆନ୍ତି? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ ନା ଅପସନ୍ ଡି ତାମିଲନାଡ଼ୁ। ତାମିଲନାଡ଼ୁରେ ଯିଏକି ପାନିଆନ ଏବଂ ଇରୁଲା ଏଇ ଦୁଇଟା ଟ୍ରାଇବ୍ ଜନଜାତି ଯିଏକି ଆମର ଦେଖାଯାଆନ୍ତି। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଏଠି ଆପଣ ମନେ ରଖିଥାନ୍ତୁ, ଏଠି ଆପଣଙ୍କର ଗୋଟେ ଏକ୍ସଟ୍ରା କୋଶ୍ଚିନ୍ କରା ଅଛି ଯିଏକି ବହୁତ ଇମ୍ପୋର୍ଟାଣ୍ଟ ରହିବ, ଯିଏକି ଏଇ ଯେଉଁ ଦେଲା କି ଇରୁଲା, ଇରୁଲାର ଅଦର ନେମ୍ କ'ଣ, ଅନ୍ୟ ନାମଟା କ'ଣ କୁହନ୍ତୁ? ଇରୁଲିଗା। ଠିକ୍ ଅଛି, ଇରୁଲାର ଅଦର ନେମ୍ ହେଉଛି ଆମର ଇରୁଲିଗା। ଇରୁଲିଗା ହେଲା। ଏକ୍ଜାମ୍ରେ ବି ପଚାରିଦେବ ଇରୁଲାର ଅଦର ନେମ୍ କ'ଣ, ଆପଣ କହିବେ ଇରୁଲିଗା ହେଉଛି ଇରୁଲାର ଅଦର ନେମ୍। ଯିଏକି ଏଇ ଜନଜାତି ପ୍ରାୟ ଆମର କେଉଁଠି ଦେଖାଯାଆନ୍ତି ନା ଆମର ପ୍ରଥମେ ହେଲା ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ। ଠିକ୍ ଅଛି, ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ। ତାମିଲନାଡ଼ୁ ଆପଣ ଗୋଟିଏ ରହିଲା, କେରଳ ସେକେଣ୍ଡରେ, ଥାର୍ଡ଼ରେ କର୍ଣ୍ଣାଟକ। ଏଇ ତିନିଟା ଷ୍ଟେଟ୍ରେ ଯାଇକି ଆମର କ'ଣ ନା ଏଇ ଇରୁଳା ବା ଇରୁଲିଗା କ'ଣ ଏଇ ଜନଜାତି ଦେଖାଯାଆନ୍ତି। ଯିଏକି ୟାଙ୍କର ପପୁଲେସନ୍ ଯଦି ଏଷ୍ଟିମେଟେଡ଼ କରାଯିବ ଆରାଉଣ୍ଡ ପାଖାପାଖି 2 ଲକ୍ଷ। ଠିକ୍ ଅଛି, 2 ଲକ୍ଷ ଯିଏକି ୟାଙ୍କର ପପୁଲେସନ୍ ପାଖାପାଖି। କାହାର ନା ଇରୁଲାର। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଠି ଦେଲା ଆମର ପାନିଆ। ଠିକ୍ ଅଛି, ପାନିଆନ। ଏ ପାନିଆନର ଗୋଟିଏ ଆମର କ'ଣ ଆଙ୍କୁ ବି ଆଙ୍କର ବି ଗୋଟେ ଅଦର ନେମ୍ ଅଛି, ଯିଏକି ତାର ଗୋଟିଏ ହେଉଛି ପାନିୟାର। ଏଟା ହେଲା ପାନିୟାର, ଏଟା ଇରୁଲାର ଅଦର ନେମ୍ ହେଲା ଇରୁଲିଗା। ସେମିତି ପାନିଆନ, ପାନିଆନର ଗୋଟେ ଅଦର ନେମ୍ ହେଉଛି ସେଟା ହେଉଛି ପାନିୟାର। ନୋଟ୍ କରି ରଖନ୍ତୁ, ପାନିୟାର ହେଉଛି ଅଦର ନେମ୍ କାହାର ନା ଏଇ ପାନିଆନର। ଠିକ୍ ଅଛି, ଯିଏକି ଏଟା ଦେଖନ୍ତୁ ସାଙ୍ଗମାନେ, ଆଙ୍କର ହେଉଛି ଆମର ଲାଙ୍ଗୁଏଜ୍ କାହାର ନା ଏଇ ପାନିଆନ ମାନଙ୍କର ଆମର ଲାଙ୍ଗୁଏଜ୍ ଯିଏକି ସେମାନେ ବ୍ୟବହାର କରନ୍ତି, କେଉଁ ଲାଙ୍ଗୁଏଜ୍ ନା ପାନିଆ ଲାଙ୍ଗୁଏଜ୍। ଏ ପାନିଆନ ମାନେ ତାଙ୍କର ଲାଙ୍ଗୁଏଜ୍ ବ୍ୟବହାର କରନ୍ତି ପାନିଆ ଲାଙ୍ଗୁଏଜ୍। ଲାଙ୍ଗୁଏଜଟା ବି ଆପଣ ନୋଟ୍ କରି ରଖିବେ, ପାନିଆ ଲାଙ୍ଗୁଏଜ୍। ଯିଏକି ଏଟା ଆମର କେଉଁ ଫ୍ୟାମିଲିରୁ ବିଲଙ୍ଗ କରନ୍ତି ଯଦି ପଚରାଯିବ ଆପଣ କହିବେ କ'ଣ ନା ଡ୍ରାଭିଡ଼ିଆନ, ଡ୍ରାଭିଡ଼ିଆନ ଫ୍ୟାମିଲି। ଡ୍ରାଭିଡ଼ିଆନ ଫ୍ୟାମିଲିରୁ କେଉଁମାନେ ନା ଏ ପାନିଆନ ମାନେ ବିଲଙ୍ଗସ୍ କରନ୍ତି। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ ସାଙ୍ଗମାନେ କ'ଣ କହୁଛି। କ୍ୱେଶ୍ଚିନ୍ ନମ୍ବର 17 ଏଠି ଅଛି କି when was the state of Goa formed? Goa state କେବେ ଗୋଟେ ରାଜ୍ୟର ମାନ୍ୟତା ପାଇଥିଲା? ଠିକ୍ ଅଛି, ଗୋଆ ଷ୍ଟେଟ୍ କେବେ ରାଜ୍ୟର ମାନ୍ୟତା ପାଇଥିଲା? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଅପସନ୍ ଡି 30 ମେ 1987। 30 ମେ 1987ରେ ଯାଇକି ଗୋଆ ଗୋଟେ ତାର ରାଜ୍ୟର ମାନ୍ୟତା ପାଇଥିଲା। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ଏମିତି ବି କୋଶ୍ଚିନ୍ ପଳେଇ ଆସିବ, 30 ମେ 1987ରେ କିଏ ଗୋଟେ ରାଜ୍ୟର ମାନ୍ୟତା ପାଇଥିଲା? କ'ଣ କହିବେ ନା ଗୋଆ। ଗୋଆ ଗୋଟେ ରାଜ୍ୟର ମାନ୍ୟତା ପାଇଥିଲା। ଗୋଆର କ୍ୟାପିଟାଲ, ଗୋଆ ବିଷୟରେ କିଛି ଜାଣିନେବା। ଗୋଆର ବର୍ତ୍ତମାନ ଟାଇମ୍ରେ କ୍ୟାପିଟାଲ କ'ଣ ହେବ ନା ପାଞ୍ଜି। ଗୋଆର କ୍ୟାପିଟାଲ ପାଞ୍ଜି। ସିଏମ୍ କିଏ ଅଛନ୍ତି ଗୋଆର? ପ୍ରମୋଦ ସାୱନ୍ତ। ପ୍ରମୋଦ ସାୱନ୍ତ। ଠିକ୍ ଅଛି, ଗଭର୍ଣ୍ଣର କିଏ ଅଛନ୍ତି କୁହନ୍ତୁ? ଗୋଆର ଗଭର୍ଣ୍ଣର କିଏ ଅଛନ୍ତି ଯଦି ପଚରାଯିବ କ'ଣ କହିବେ ନା PS Sreedharan Pillai. PS Sreedharan Pillai ଯିଏକି ବର୍ତ୍ତମାନ ଟାଇମ୍ରେ ଗୋଆର ଗଭର୍ଣ୍ଣର ଅଛନ୍ତି। ଠିକ୍ ଅଛି, ସେଠିକାର ବର୍ତ୍ତମାନ ଲେଜିସ୍ଲେଟିଭ୍ ଆସେମ୍ବଲିର ସିଟ୍ ସଂଖ୍ୟା ହେଉଛି, ଲେଜିସ୍ଲେଟିଭ୍ ଆସେମ୍ବଲିର ସିଟ୍ ସଂଖ୍ୟା ହେଉଛି କେତେଟା ନା 40ଟା। ଆଉ ଲୋକସଭା ସିଟ୍ ସଂଖ୍ୟା ହେଉଛି ଆମର କେତେଟା ନା 2ଟା, ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି ଗୋଟାଏ। ଏସବୁ ସିଟ୍ ସଂଖ୍ୟା ମନେ ରଖିଥିବେ, ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଯେହେତୁ ଗୋଆ ଗୋଟିଏ ରାଜ୍ୟର ମାନ୍ୟତା ପାଇଛି କେବେ ନା 30 ମେ 1987ରେ। କ୍ୟାପିଟାଲ ହେଉଛି ପାଞ୍ଜି, ସିଏମ୍ ହେଉଛନ୍ତି ପ୍ରମୋଦ ସାୱନ୍ତ, ଗଭର୍ଣ୍ଣର ହେଉଛନ୍ତି PS Sreedharan Pillai. Lok Sabha seat ଆମର ସରି ଲେଜିସ୍ଲେଟିଭ୍ ଆସେମ୍ବଲି ସିଟ୍ ହେଉଛି 40, ଲୋକସଭା ସିଟ୍ ସଂଖ୍ୟା ହେଉଛି 2ଟା, ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି ଗୋଟାଏ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 18 ସାଙ୍ଗମାନେ ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହୁଛି କି which is called the land of five river? ପଞ୍ଚ ନଦୀର ଭୂମି। କୁହନ୍ତୁ, ପାଞ୍ଚ ନଦୀର ଭୂମି କାହାକୁ କୁହାଯାଏ? କାହାକୁ କୁହାଯାଏ ନା ଅପସନ୍ ସି ପଞ୍ଜାବ।
ପଞ୍ଜାବକୁ ଯାଇକି ପାଞ୍ଚ ନଦୀର ଭୂମି ବୋଲି କୁହାଯାଏ। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଏ ଯେଉଁ ପଞ୍ଜାବ ଆପଣ ଦେଖିଲେ, ପଞ୍ଜାବକୁ ଦୁଇଟା ଭାଗରେ ବିଭକ୍ତ କରାଯାଏ। ଠିକ୍ ଅଛି। ଗୋଟିଏ ହେଉଛି ପଞ୍ଜ, ଗୋଟିଏ ହେଉଛି ଆବ୍। ଠିକ୍ ଅଛି। ପଞ୍ଜାବ, ପଞ୍ଜ, ଆବ୍। ପଞ୍ଜର ମାନେ କ'ଣ? ପଞ୍ଜର ମାନେ ହେଉଛି ଫାଇଭ୍, ଫାଇଭ୍। ଅବ୍ର ମାନେ ହେଉଛି ୱାଟର। ଠିକ୍ ଅଛି। ପଞ୍ଜର ମାନେ ହେଉଛି ଫାଇଭ୍, ଅବ୍ର ମାନେ ହେଉଛି ୱାଟର। ଇଏ ହେଇଗଲା ପଞ୍ଜାବ, ଇଏ ହେଇଗଲା ଫାଇଭ୍ ୱାଟର, ପାଞ୍ଚ ନଦୀର ଭୂମି। ଠିକ୍ ଅଛି। ପାଞ୍ଚ ନଦୀର ଭୂମି ପଞ୍ଜାବକୁ କୁହାଯାଏ। କେଉଁ ପାଞ୍ଚଟା ନଦୀ, ତା ନାଁ ବି ଆପଣମାନେ ଜାଣି ରଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ପଞ୍ଜାବଟା ଆମର ନର୍ଥ ୱେଷ୍ଟରେ ଅବସ୍ଥିତ। ଠିକ୍ ଅଛି। ଭାରତ ମାନଚିତ୍ରର ନର୍ଥ ୱେଷ୍ଟ, ଏଇ ନର୍ଥ ୱେଷ୍ଟରେ ପଞ୍ଜାବଟା ଆମର ଅବସ୍ଥିତ, ଯେ କି ପଞ୍ଜାବକୁ ପାଞ୍ଚ ନଦୀର ଭୂମି ବୋଲି କୁହାଯାଏ। ସେ ପାଞ୍ଚଟା ନଦୀ ନାଁ ଆପଣ ମନେ ରଖନ୍ତୁ। ଗୋଟିଏ ହେଉଛି ସତଲେଜ, ସେକେଣ୍ଡରେ ହେଉଛି ବିଚ୍, ତିନି ନମ୍ବରରେ ହେଉଛି ଆମର ରବି, ଚାରି ନମ୍ବରରେ ହେଉଛି ଆମର ଚିନାବ। ଏଇଠି ଉପରେ ଲେଖିଦେଉଛି, ଚାରି ନମ୍ବର ହେଉଛି ଚିନାବ, ପାଞ୍ଚ ନମ୍ବରରେ ଆମର ହେଉଛି କ'ଣ ନା ଝେଲମ। ଏଇ ପାଞ୍ଚଟା ନଦୀକୁ ପଞ୍ଚ ନଦୀର ଭୂମି ବୋଲି କୁହାଯାଏ। ପ୍ରଥମ ହେଉଛି ସତଲେଜ, ତାପରେ ବିଚ୍, ତାପରେ ରବି, ତାପରେ ଚିନାବ, ତାପରେ ଝେଲମ। ଏଇ ପାଞ୍ଚଟା ନଦୀକୁ ପଞ୍ଚ ନଦୀର ଭୂମି ବୋଲି ପଞ୍ଜାବକୁ କୁହାଯାଏ। ପଞ୍ଜାବର ମାନେ ଆପଣ ଜାଣିଲେ, ଗୋଟିଏ ହେଉଛି ପଞ୍ଚ, ଗୋଟିଏ ହେଉଛି ଅବ୍। ପଞ୍ଚର ମାନେ ହେଉଛି ଫାଇଭ୍, ପାଞ୍ଚ, ଅବ୍ର ମାନେ ହେଉଛି ୱାଟର। ପାଞ୍ଚ ନଦୀର ଭୂମି ବୋଲି ପଞ୍ଜାବକୁ କୁହାଯାଏ, ଯିଏକି ପଞ୍ଜାବଟା ଆମର ନର୍ଥ ୱେଷ୍ଟରେ ଅବସ୍ଥିତ ଭାରତ ମାନଚିତ୍ରର। ଠିକ୍ ଅଛି। ଏ ନଦୀଟା ନାଁ ବି ଆପଣ ମନେ ରଖିଦେଇଥିବେ, ପାଞ୍ଚ ନଦୀର ଭୂମି ଯିଏକି ପଞ୍ଜାବକୁ କୁହାଯାଏ। ଏକ୍ଜାମରେ ବି ପାଞ୍ଚଟା ନଦୀର ନାଁ ପଚାରି ଦେଇଥିବ, ଆପଣମାନେ ମନେ ରଖିଥିବେ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 19। କ୍ୱେଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ, ଏଠି କହୁଛି କି When was Indian first nuclear reactor establish? ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଏଠି କହିଛି କି when, କେବେ ଭାରତର ପ୍ରଥମ ନ୍ୟୁକ୍ଲିୟର ରିଆକ୍ଟର ଏଷ୍ଟାବ୍ଲିଶ ଯେ କି କେବେ ହୋଇଥିଲା? ସଠିକ୍ ଉତ୍ତର କ'ଣ ହେବ? Option D, 4 August 1956। 4 August 1956ରେ ଯାଇକି ଭାରତର ପ୍ରଥମ ନ୍ୟୁକ୍ଲିୟର ରିଆକ୍ଟର ଏଷ୍ଟାବ୍ଲିଶ ହୋଇଥିଲା। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 20। Question number 20 ଏଠି କହୁଛି କି which is the highest dam in India? ଭାରତର ହାଇଏଷ୍ଟ ଡ୍ୟାମ୍ର ନାମ କ'ଣ? ଠିକ୍ ଅଛି। Which is highest dam in India? ଭାରତର ହାଇଏଷ୍ଟ ଡ୍ୟାମ୍ର ନାମ କ'ଣ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? Option A, Tehri dam. ଏ ତେହେରି ଡ୍ୟାମ୍ଟା ଯିଏକି ଭାରତର ହେଉଛି ହାଇଏଷ୍ଟ ଡ୍ୟାମ୍। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଏଠି ବି କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ଅଛି, ଆପଣ ଜାଣି ରଖନ୍ତୁ, ଏକ୍ଜାମ୍ରେ ବି ଆପଣଙ୍କୁ ପଚାରିଦେବ, ତେହେରି ଡ୍ୟାମ୍ଟା ଆମର କେଉଁଠି ଲୋକେଟେଡ୍, କେଉଁ ରାଜ୍ୟରେ ଅବସ୍ଥିତ ଏବଂ କେଉଁ ନଦୀରେ ଅବସ୍ଥିତ? ପ୍ରଥମେ ଆପଣ ମନେ ରଖନ୍ତୁ କେଉଁ ରାଜ୍ୟରେ ଅବସ୍ଥିତ। ଟେହେରି ଡ୍ୟାମ୍ଟା ଆମର ଉତ୍ତରାଖଣ୍ଡରେ ଅବସ୍ଥିତ। ଠିକ୍ ଅଛି। ଉତ୍ତରାଖଣ୍ଡ ସବୁ ନୋଟ୍ କରିକି ରଖିବେ, ବହୁତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଉତ୍ତରାଖଣ୍ଡରେ ଅବସ୍ଥିତ। ଠିକ୍ ଅଛି। କେଉଁ ନଦୀ ଉପରେ ଅବସ୍ଥିତ ଯଦି ପଚରାଯାଏ, ଟେହେରି ଡ୍ୟାମ୍ଟା କେଉଁ ନଦୀ ଉପରେ ଅବସ୍ଥିତ, କ'ଣ କହିବେ? ତେହେରି ଡ୍ୟାମ୍ଟା ଆମର ଯାଇକି ଭାଗୀରଥୀ ନଦୀ, ଭାଗୀରଥୀ। ଆଡ଼ଜଷ୍ଟ କରିଦେବେ, ଲେଖିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଠିକ୍ ଅଛି। ଭାଗୀରଥୀ ନଦୀ ଉପରେ ଯାଇକି ତେହେରି ଡ୍ୟାମ୍ଟା ଅବସ୍ଥିତ। ତେହେରି ଡ୍ୟାମ୍ଟା ଯାଇକି ଉତ୍ତରାଖଣ୍ଡରେ ଅବସ୍ଥିତ। ସେଇ ତେହେରି ଡ୍ୟାମ୍ଟା ହାଇଏଷ୍ଟ ଡ୍ୟାମ୍ ଅଫ୍ ଇଣ୍ଡିଆ, ଭାରତର ହାଇଏଷ୍ଟ ଡ୍ୟାମ୍। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଟେହେରି ଡ୍ୟାମ୍ଟା ଯିଏକି ଆମର largest, tallest and highest dam ହେଲା, largest, tallest, highest dam in India କିଏ ନା ତେହେରି ଡ୍ୟାମ୍। ଅପସନ୍ ଏ ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଯିଏକି ଆଜିର ଶେଷ ପ୍ରଶ୍ନ ଦେଖନ୍ତୁ, question number 21, where is the biggest museum of India? ଭାରତର ସବୁଠାରୁ ବଡ଼ ମ୍ୟୁଜିୟମର ନାମ କ'ଣ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? Option A, Kolkata museum. Kolkata museum ହେଉଛି ଭାରତର ସବୁଠାରୁ ବିଗେଷ୍ଟ, ବଡ଼ ମ୍ୟୁଜିୟମର ନାଁ ହେଉଛି କୋଲକାତା। ଅପସନ୍ ବି ହେଇଯିବ ଏଠି ଆପଣଙ୍କର କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଏହି ଟାଇପ୍ର ଭିଡ଼ିଓ ନେଇ ଆସୁଛି।